ଡାଇନିଂ ଟେବୁଲ୍ ଉପରେ ରଖିଛି, ଦେଖାହେଉଛି ବି ବହୁତ ବଢ଼ିଆ। Hello friend, good morning. Happy Life with Mandana Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ମୁଁ କିଛି ଜିନିଷ ଦେଖିବାକୁ, ମାନେ ଆମାଜନରୁ ଯେଉଁ ମଗେଇଥିଲି ନା ଜିନିଷ, କିଛି କିଛି ଡେଲିଭରି ହେଇଯାଇଛି। ଆଉ ବେଶୀ ମଗେଇନି, ଅଳ୍ପ ଜିନିଷ। ଏବେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଚାଲିଥିଲା ଯେଉଁ, ସେଠରୁ ମଗେଇଥିଲି। ଆଉ ଖର୍ଚ୍ଚ ବେଶୀ ହେଇଯାଇଛି ଟିକେ, ସେଇଥିପାଇଁ ଟିକେ ମନ ମାରିକିରି ଅଳ୍ପ ଜିନିଷ ମଗେଇବାକୁ ପଡ଼ିଲା। ଆଉ ଏଇଟା ଏଥର କିଛି ଅନ୍ୟ ମଗେଇନି। ଏଇଟା ଦେଖନ୍ତୁ, ଗୋଟେ କମାଣ୍ଡ ହୁକ୍, ଛୋଟ ସାଇଜ୍ର, ଏକଦମ ଟିକି ଟିକି ଅଛି, ଛୋଟ ସାଇଜ୍ର। ଏଇଟା ମନ୍ଦିରରେ ଯେଉଁ ଲାଇଟ୍ ଲଗେଇବା ପାଇଁ ଏବେ ଦରକାର ନା ଦିୱାଲି ବେଳକୁ। ଆଉ ସେଇଟା ଗ୍ଲୁ ଷ୍ଟିକ୍ ଲଗେଇଲା ବେଳକୁ ଟିକେ ବାହାରିଯାଏ, ଗ୍ଲୁ ଷ୍ଟିକ୍ରୁ ଲାଇଟ୍ ମାନେ ତାରଟା ବାହାରିଯାଏ। ସେଇଥିପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମଗେଇଛି। କେମିତି ହେବ ଜଣାନି, ଲଗେଇଲା ପରେ ଜଣାପଡ଼ିବ। 20ଟା ଅଛି ଏଠିରେ। ଆଉ ଅଫର୍ ସାୟଦ 189 ଆଉ 182 ଏମିତି ପଡ଼ିଥିଲା ଏଇଟା। ଆଜି ଲଗେଇବି ଏଇଟା, ଲଗେଇଲେ କହିବି କେମିତି ହେଲା। 20ଟା ଅଛି ସେଠିରେ। ଆଉ ଏଇଟା ଗୋଟେ ସ୍ପାଚୁଲା କିଣିଥିଲି, ଦେଖନ୍ତୁ, ସିଲିକନ୍ ସ୍ପାଚୁଲା। ମାନେ ଏଇଟା ମୋର ଆଗରୁ ଗୋଟେ ଥିଲା, ସେଇଟା ଛିଣ୍ଡିଗଲାଣି, ବହୁତ ବର୍ଷ ହେଇଗଲାଣି, 5-6 ବର୍ଷ ବେଶୀ ହେଇଗଲାଣି। ଆଉ ଏଇଟା ଏଇ ସେପ୍ର କିଣିଥିଲି, କ'ଣ କି ମାନେ ମିକ୍ସିରେ କ'ଣ ବାଟାବୁଟି କଲା ପରେ ପୋଛିବା ପାଇଁ ହାତରେ ବି ସୁବିଧା ହୁଏନି, ଆଉ ଏଇଥିରେ ପୋଛିବା ପାଇଁ ସୁବିଧା ହେବ ଭାବିକିରି କିଣିଥିଲି। ଆଉ ରୋଷେଇ ପାଇଁ ବି ୟୁଜ୍ ହେଇଯିବ, କିନ୍ତୁ ରୋଷେଇରେ ମୁଁ ଏତେ ୟୁଜ୍ କରେନି ସେ ପୋଛାପୋଛି, ନହେଲେ କେକ୍ ବ୍ୟାଟର୍ ଫ୍ୟାଟର୍ କଲାବେଳକୁ ପୋଛିବା ପାଇଁ ଏଇଟା ଭଲ ସୁବିଧା ହୁଏ। ଦେଖନ୍ତୁ, ସେଇଥିପାଇଁ ଏଇଟା ମଗେଇଥିଲି। ରେଟ୍ ବି ବହୁତ କମ୍ ଥିଲା, ମନେ ନାହିଁ କେତେରେ ମଗେଇଛି। ଆଉ ଗୋଟେ ଜିନିଷ ଏଇଟା ମଗେଇଥିଲି, ଏଇଟା ରଖିଥିଲି କେତେ ଦିନରୁ, ଛୁରୀ। ଛୁରୀ ମୋର ଯାହା ଅଛି ନା, ମୋର ତ ଅଭ୍ୟାସ ହାତରେ କାଟିବାଟା ସବୁ, ବହୁତ ଟାଇମ୍ ଭେଜିଟେବୁଲ୍ ହାତରେ ଧରିକିରି କାଟେ, କିନ୍ତୁ କେତେବେଳେ କେମିତି ଚପିଂ ବୋର୍ଡ଼ ୟୁଜ୍ କରିଦିଏ। ସେଇଥିପାଇଁ ଏଇ ଛୁରୀଟା ମଗେଇଥିଲି। ଦେଖନ୍ତୁ, କଭର୍ ଭିତରେ ଅଛି, ବହୁତ ସାର୍ପ ଅଛି। ରିୟା ସେଦିନ କହୁଛି, ମମି, ମୁଁ ଛୁରୀ କାଢ଼ିଥିଲି ଯେ ଆଉ ସେଠାରେ କାଟିଲିନି। ତାକୁ କହିଲେ ଦିନେ ବି ଛୁଇଁବୁନି ସେ ଛୁରୀ। କହୁଛି, ମମି, ବହୁତ କ୍ୟୁଟ୍ ଦେଖାଯାଉଛି। ମୁଁ କହିଲି, କ୍ୟୁଟ୍ ଦେଖାଯାଉଛି ସିନା, ସେ ଶେତାନ ଅଛି ପୁରା, ବହୁତ ସାର୍ପ ଅଛି ପୁରା। କେତେ ଦିନ ଲାଷ୍ଟିଂ କରିବ ଜାଣିନି, ମାନେ ସାର୍ପନେସ୍ କେତେ ଦିନ ରହିବ, କିନ୍ତୁ ବହୁତ ସାର୍ପ ଅଛି। ମାନେ ଟମାଟୋ ଫମାଟୋ ବି ନା ବିନା ପାଣି ବାହାରିକିରି ପୁରା ଯେତେ ପତଳା ସ୍ଲାଇସ୍ କଲେ ବି ହେଇଯାଉଛି। ଏଇଟା ବହୁତ ବଢ଼ିଆଟା ଏଇଟା। ଆଉ ଇଏ ଗୋଟେ ମାନେ ରୋଟେଟିଂ ଟ୍ରେ ମଗେଇଥିଲି, ଷ୍ଟୋରେଜ୍ ଟ୍ରେ। ମୁଁ କେବେ ମଗେଇନି, ଫାର୍ଷ୍ଟ ଟାଇମ୍ ମଗେଇଛି। ଆଉ ମୋତେ ଲାଗୁଛି ଭଲ ଜିନିଷ ରହିଲେ ମାନେ ଡାଇନିଂ ଟେବୁଲ୍ ଉପରେ ଆପଣ ୟୁଜ୍ କରିପାରିବେ, କାହିଁକିନା ରିଭଲ୍ଭ ହେବ ଯେହେତୁ। ଆପଣ ନହେଲେ ତ କିଚେନ୍ରେ ବି ରଖିପାରିବେ। ତେଲ ମାନେ ଯାହା ୟୁଜ୍ଡ ବାଲା ତେଲ ଫେଲ ରଖିକିରି ରଖିପାରିବେ, ନହେଲେ ମସଲା ଡବା ବି ରଖିପାରିବେ, ଛୋଟ ଛୋଟ ମସଲା ଡବା ବହୁତ। ଆଉ ଉପରେ ଯଦି ସେଲ୍ଫ ହେଲ୍ପ ଅଛି, ତା ଉପରେ ରଖିକିରି ବି ଜିନିଷ ଆଣିବାକୁ ସୁବିଧା ହେବ। ସେଇଟା ଫାର୍ଷ୍ଟ ଟାଇମ୍ ମଗେଇଛି। ଏଇଟା ମୁଁ ଡାଇନିଂ ଟେବୁଲ୍ ଉପରେ ରଖିଛି ଜିନିଷ ରଖିକିରି। ରୋଷେଇ ଘରେ ଆପଣ ଯେଉଁଠି ହେଲେ ୟୁଜ୍ କଲେ ବି ଚଳିବ। ମାନେ କାଢ଼ିବା ପାଇଁ ସବୁ ଜିନିଷ ସୁବିଧା। ଆଉ ସବୁଠୁ ଭଲ, ରିୟା ବି ଜଗିଛି କାର୍ତ୍ତିକ ସରିବା ଲାଗି, କେବେ ମମି କାର୍ତ୍ତିକ ସରିବ କହୁଛି। ଆଉ ସେଦିନ ଏଇଟା ଦେଖେଇଥିଲି, ମୋର ମାନେ ହାଣ୍ଡି ଆସିଛି, ମଟନ୍ ରୋଷେଇ କରିବା ପାଇଁ ମଗେଇଥିଲି, କିନ୍ତୁ ବହୁତ ବଡ଼ ଏଇଟା ସାଇଜ୍ରେ ହେଇଯାଇଛି। ଆଉ ମୋତେ ଫେରାଇବାକୁ ଇଚ୍ଛା ହେଲାନି, ତା କ୍ୱାଲିଟି ଦେଖିକି ନା ମୋତେ ଫେରାଇବାକୁ ଇଚ୍ଛା ହେଲାନି, ବହୁତ ଭଲ ହେଇଛି। ଭାବୁଛି ପରେ କେବେ 2 କେଜି ଏଇଟା ଗୋଟେ ମଗେଇଦେବି। ଏଇଟା ମୋତେ ଅଫରରେ ମାନେ କେତେ 24.99 ନା କେତେ ଥିଲା, କିନ୍ତୁ କୁପନ୍ ଫୁପନ୍ କଟିକିରି ମୋତେ ଏଇଟା ମିଳିଲା 2375 ଏମିତି କ'ଣରେ ମିଳିଥିଲା। କ'ଣ ହେଇଛି ଏଇଟା? ଆଉ ଏଇଟା ଓଡ଼ିଶାରୁ ଆସିଛି, ଯାଜପୁରରୁ। ମାନେ ବୁକ୍ କଲା ପରେ ଦେଖିଲି ଯାଜପୁରରୁ ଏଇଟା ହୋକୋୟା ବ୍ରାଣ୍ଡରୁ ଲେଖା ହେଇଛି ସେଠିରେ। ଆଉ ୱେଟ୍ ବି ଭଲ ଅଛି, ପିତ୍ତଳଟା।
କେବେ କିଛି ଖରାପ ହେବାର ନାହିଁ। ତା ସାଇନିଂ ବି ବଢ଼ିଆ ଅଛି, ଦେଖନ୍ତୁ। ଆଉ ଏଇ ସେପ୍ଟା ପାଇଁ ମୋତେ ଭଲ ଲାଗିଲା। ନର୍ମାଲ ଯେଉଁ ଟସଲା ଭଳିଆ ଆସେ ନା ପତିଲା, ଏଇ ପତିଲା ସେପ୍ଟା ମୋତେ ଏତେ ଟିକେ ଭଲ ଲାଗିଲାନି ପତିଲା ଭଳିଆ, ସେଇଥିପାଇଁ ଆକୁ ବୁକ୍ କରିଥିଲି। ୟାର ସେପ୍ଟା ଭଲ ଲାଗୁଛି ଡେକ୍ଚିର। ୟାର ଛୋଟ ସାଇଜ୍ ହେଲା ଆଉ ଟିକେ କ୍ୟୁଟ୍ ଲାଗିଥାନ୍ତା। ଏଇଟା ଟିକେ ବେଶୀ ବଡ଼ ହେଇଗଲା, କେଜି ମାଂସ ପାଇଁ ନା ବହୁତ ବଡ଼ ହେଇଗଲା। 2-2.5 କିଲୋ ମାଂସ ଆରାମରେ ହେଇଯିବ ଏଥିରେ। କେଜିଏ ମାଂସ ପାଇଁ 2 କେଜିଆଟା ମଗେଇଥିଲେ ଠିକ୍ ହେଇଥାନ୍ତା। ମୁଁ ଟିକେ ଅତି ଲୋଭ କରିକିରି ବଡ଼ ମଗେଇଦେଲି, କିନ୍ତୁ ୟୁଜ୍ ହେଇନି ଏବେ ଯାଏ। ରିୟା ଜଗିଛି, ମମି କାର୍ତ୍ତିକ ମାସ କେବେ ସରିବ, ଛାଡ଼ଖାଇ ଦିନ ମଟନ୍ ଆସିବ, ସେ ସେଇଥିପାଇଁ ଜଗିଛି। ଆଉ ମଟନ୍ ଆସିଲେ ପାପା ରୋଷେଇ କଲେ ସେ ଖାଇବ, ମୁଁ ରୋଷେଇ କଲାଟା ସେ ଖାଇବନି। କେବେ ଆସିଲେ ପାପା ରୋଷେଇ କଲେ ମୁଁ ଖାଇବି। ଆଉ ସବୁଠୁ ବଡ଼ ଜିନିଷ ମଗେଇଛି ଏଇଟା। ସେଦିନ ଆସିଥିଲା, ଡେଲିଭରି ହେଲା କେତେ ଦିନ ତଳେ, 2-4 ଦିନ ତଳେ। ଆଉ ଏଇଟା ସବୁଠୁ ବଡ଼ ଜିନିଷ, ମାନେ ଟିକେ ବହୁତ ଦିନରୁ ଏଇଟା ମାନେ ମଗେଇବାର ଥିଲା। 5 ବର୍ଷ ଆଗରୁ ହିଁ କହୁଥିଲେ ଭଲ ହେଇଛି, ସେମିତି ଗୋଟେ ମଗେଇବା, ହଲ୍ରେ ରଖିଲେ ଭଲ ଲାଗିବ, କିନ୍ତୁ ମଗା ହେଇନଥିଲା। ଆଉ ବଢ଼େଇ ପଛରେ ଦୌଡ଼ି ଦୌଡ଼ି କରିବାକୁ ବି ପେସେନ୍ସ ନାହିଁ। ଆଉ ମନଗୁରୁ ଆସିଲା ପରେ ଏତେ ଭଲ କାଠ ବି କେଉଁଠି ନାହିଁ। ଆଉ ଏଇଟା ତ କହୁଛନ୍ତି ସେ ଟିକ୍ ଉଡ଼୍ର, କିନ୍ତୁ ଫିନିସିଂ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତା ଫିନିସିଂ ଭଲ ଅଛି। ଆଉ ଦେଖନ୍ତୁ, ତା ଫିନିସିଂ ଭଲ ଅଛି। ଏମିତି ଡ୍ରର୍ ଅଛି ତିନିଟା ଉପରେ, ଆଉ ଏଠି ତିନିଟା ଡ୍ରର୍। ଭିତରେ ପ୍ଲାଇଉଡ଼ ଅଛି, କିନ୍ତୁ ବାହାରଟା ଏଇଟା ଉଡ୍ ଲାଗୁଛି। ଏଇଟା ଟିକ୍ ଉଡ୍ ସେ କହିଛି। ଆଉ ଦୁଇପଟେ ଦୁଇଟା ଅଛି ଏମିତି। ମୁଁ କିଛି ଜିନିଷ ଆହୁରି ରଖିନି ସେଠିରେ। ଏଠି ଏପଟେ ଗୋଟେ ଅଛି। ପୁରା ଲୁକ୍ଟା ଦେଖିଲେ ତ ବହୁତ ଭଲ ଲାଗୁଛି। ଆଉ ଉପରେ ମୁଁ କାଳିଆ ରଖିଛି, ଦେଖନ୍ତୁ। ୟା ଉପର ପାଇଁ ରନର୍ ବନେଇଛି, ଆଜି ପକେଇବି। ମେଜରମେଣ୍ଟ ନେଇକିରି ବନେଇଛି, କେମିତି ହେବ ପକେଇଲା ପରେ ଦେଖିବା। ଆଉ ଏଇଟା ପଡ଼ିଲା କେତେ ମୋତେ? 23,000 ଥିଲା, 22,999 ଥିଲା। ଆଉ କାର୍ଡ଼ ଏବେ ଥିଲା ନା SBI card, ତାପରେ ସିଟି ବ୍ୟାଙ୍କ କାର୍ଡ଼, ଏମିତି ମୋର SBI କାର୍ଡ଼ରୁ 1700 ନା କ'ଣ ଏମିତି କଟିକିରି ଆଉ ମାନେ ଟୋଟାଲ୍ ମୋତେ 19,000, 20,000 ପାଖାପାଖି ପଡ଼ିଛି ଏଇଟା। କିଛି ରଖା ହେଇନି, କିନ୍ତୁ ଫିନିସିଂ ଭଲ ଅଛି ଆଉ ଭଲ ଲାଗୁଛି ବି। ଆଉ ଯେତିକି ଜିନିଷ ନା, ମୁଁ ଏହାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ କିଣିପାରନ୍ତି। ଏଇଟା ବହୁତ ଭଲ ଲାଗୁଛି ବି କିଣିବା ପାଇଁ, ଆଉ ମୁଁ ଦେଇଦେଇଥିବି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁଟା ଏଠୁ ଭଲ ଲାଗିଲା ଆପଣ ନିଶ୍ଚୟ ଜଣାଇବେ। କେଉଁ ଜିନିଷଟା ବେଶୀ ତ କିଣିନି, ଅଳ୍ପ ଟିକେ, କାହିଁକିନା ଏଠିରେ ମାନେ ପଳେଇଲା ଏତେ ପଇସା। ଆଉ ଗୋଟେ ବଡ଼ ଜିନିଷ ବି ଆସିବାର ଅଛି, ଆସିନି। ଆଜି ଡେଲିଭରି ହେବାର ଥିଲା, ହେଇନି ଏବେ ଯାଏ। ତାକୁ ଅପେକ୍ଷା କରିକିରି ଅଛି କେତେବେଳେ ଆସିବ। ସେଇଥିପାଇଁ ନା ଏସବୁରୁ ଟିକେ କଟୌତି କରିବାକୁ ପଡ଼ିଲା ମଗେଇବା ଆଗରୁ। ଆଉ ମୁଁ ଅନ୍ୟ କିଛି ମଗେଇ ନଥିଲି, ଯାହା ଅତି ଜରୁରୀ ଜିନିଷ ସେଇ ଦୁଇ ଚାରିଟା ମଗେଇ ଦେଇଥିଲି। ଆଉ ମୋତେ ଯାହା ବି ମଗେଇଛି ନା, ମୋତେ ଭଲ ଲାଗିଲା ଜିନିଷ, ୟୁଜଫୁଲ୍ ଜିନିଷ। ଆଉ ୟୁଜଫୁଲ୍ ଜିନିଷରେ ଏଇଟା ମଗେଇଥିଲି ସ୍କଚ୍ ବ୍ରାଇଟ୍ର। ଆଉ ବହୁତ ଟାଇମ୍ ଏଇଟା ହିଁ ୟୁଜ୍ ଆସେ ରୋଷେଇ ଘରେ ନା, ମାନେ କପଡ଼ାରେ ଆପଣ ପୋଛନ୍ତୁ, ତା ଅପେକ୍ଷା ଏଇ ଯେଉଁ ୱାଇପର୍ ପୋଛନ୍ତୁ, ବହୁତ ବଢ଼ିଆ। ସ୍ପଞ୍ଜ ୱାଇପର୍ ବହୁତ ଭଲ କାମ ଦିଏ, ସେଇଥିପାଇଁ ଏଇଟା ହିଁ ମଗେଇଥିଲି। ମୁଁ କିଣି ଆଣେ କେବେ କେମିତି, ଆମାଜନରେ ଶସ୍ତା ଥିଲେ ମଗେଇ ବି ଦିଏ। ଆଉ ଆମାଜନରେ ଯେତେବେଳେ ଅଫର୍ ଫଫର୍ ଥାଏ ନା, ଯାହା ବି ମଗେଇଲେ ଟିକେ ଶସ୍ତା ହିଁ ପଡ଼େ। ଏଇଟା 5ଟା ବାଲା ମଗେଇ ଦେଇଛି ଏଇଟା ବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଉ ଆଜିର ଜିନିଷ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।